ଦେଖିଆ। ମାମା, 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 ଏବେ ଟାଇମ୍ ହେଇନି ମାତ୍ର, ଆଜି ସଣ୍ଡେ ବି ଅଛି, ମାତ୍ର 7ଟା ହେଇଛି। ତ କିଛି ଆଜି ଚିକେନ୍ ଫିକେନ୍ ପ୍ଲାନ୍ କରିବା।
ରାତିର?
ରାତିର ଆଜି ଭଲ ଲାଗୁନି। ଆଜି ସବୁ ଲୋକ ଯାଉଛନ୍ତି ନୂଆ ବର୍ଷରେ ବୁଲତେ, ଆମେ ତ ବୁଲତେ ଯାଉନେ। ତ ଚିକେନ୍ ରାତିରେ କରିବା ଟିକେ ଭଲସେ।
ତମେ ତ
ଆମେ ହେଲ୍ପ କରିଦେବା, ରୁଟି ମୁଟି ବନେଇବା ଆମେ ହେଲ୍ପ କରିଦେବା, ଭାଇଆ ହେଲ୍ପ କରିଦେବା ରୁଟି ମୁଟି ବନେଇବା ପାଇଁ।
ତମେ ତ ମାନେ ଦିନ ସାରା ତ ଲାଇବ୍ରେରୀରେ ପଢିଲ। ଆଜି ତ ଦେଖୁଛ ଆମ ସ୍କୁଲ ଆନୁଆଲ ଫଙ୍କସନ ଥିଲା, ମୁଁ ତ ଯାଇକି ଏବେ ହିଁ ଆସିଲି। ଶୀତ ଜୋର ଲାଗୁଛି। ଖାଇବ ନା କଣ ଚିକେନ?
ହଁ, ଏକ୍ଜାମ ଅଛି ନା, ମାନେ ଏକ୍ଜାମ ମାନେ ଭୋକ ଲାଗୁଛି ଭାରି। ଆଜି ଟିକେ ମନ କରୁଛି, ବିଲେଇ ବି ଡାକୁଛି ଖାଇବା ପାଇଁ।
ଚାଲ ତ ନେଇକି ଆସ।
ହେଇ ହେଇ, ବିଲେଇ ବି ଡାକୁଛି ଖାଇବା ପାଇଁ।
ଖାଇବୁ ନା? ଖାଇବୁ?
ଇଏ ବି କହୁଛି ଚିକେନ ଖାଇବ।
ହଉ ତାହେଲେ ଚାଲ ନେଇକି ଆସିବି, କିନ୍ତୁ ମତେ ହେଲ୍ପ କରିବ।
ହେଲ୍ପ ଭାଇ ଅଛି, କରିଦବ। ମୁଁ ତ ସୁଟିଂ ମ୍ୟାନ୍, ମୁଁ କଣ କରିବି?
ତୁ ମତେ ମାନେ ଆଳୁ ପିଆଜ କାଟିଦେବ, ଅଦା ରସୁଣ ତାକୁ କାଟି କୁଟିକି ରଖିବ, ହେଲା? ମୋ ମୁଣ୍ଡ ପ୍ରବଳ
ହଉ, ଚାଲ ଚାଲ ଚାଲ। ଆମ ଆ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ଗାଡ଼ି ଚଲା, ମୁଁ ଶୀତରେ ଚଲେଇବିନି ଗାଡ଼ି।
ନା ନା, ମୁଁ ଶୀତ ଚଲେଇବିନି, ତୁ ଚଲା। ଛୁଆମାନଙ୍କର ବରାତ ଅନୁସାରେ ରାତିରେ ଯାଇକି ମୁଁ ଚିକେନ ନେଇକି ଆସିଛି। ଆସିକି ଚିକେନ ଆଣିଛି ତାଙ୍କୁ। ଆଜି ରାତିର ହେଲାଣି କେତେଟା ବର୍ତ୍ତମାନ ଟାଇମ୍? 8ଟା ହେଲାଣି ନା? ହଁ, 8ଟା ହେଲାଣି। ଚିକେନ ନେଇକି ଆସିଲି, ତାଙ୍କୁ ମୁଁ ରୋଷେଇ କରିକି ଦେମି, ହେଲା କି? ଦିନ ସାରା ଏତେ ପରିଶ୍ରମ, ତଥାପି କହିଲେ ଆମକୁ ଚିକେନ କରିଦେ। ଆଜି ସଣ୍ଡେ, ଆଜି 25ର ଲାଷ୍ଟ ସଣ୍ଡେ, ଆଉ କ'ଣ ଏ ସଣ୍ଡେ ଆସିବ? ଆଜି ମୁଁ ଚିକେନ କରିକି ଦେ, ଯେତେ କଷ୍ଟ ହେଲେ। ସେଥିପାଇଁ ସେମାନେ ଅଧେ ଯୋଗାଡ଼ ଯନ୍ତ୍ର କରିଦେଇଛନ୍ତି, ବାକି ଅଧେ ମୋ ପାଇଁ ଅଛି, ଯେଇଟା ମୁଁ କରିବି। କରିକି ତାଙ୍କୁ ଚିକେନ ଦେଉଛି। ଆଉ ଦେଖନ୍ତୁ ମୋ ରେସିପିଟା ଆଜି କେମିତି ମୁଁ ବନଉଛି, ଏକବାର ନୂଆ ଷ୍ଟାଇଲରେ, ଅଳ୍ପ ତେଲ, ଅଳ୍ପ ମସଲା, ପତଳା ଝୋଳରେ ହେଲା। ନେକ୍ସଟ ଭିଡ଼ିଓ ଦେଖନ୍ତୁ।
ମାମା, ଚିକେନ ହେଇଗଲା?
ଚିକେନଟା ଭାଇ ଏବେ ଆଣିଲି, ସବୁ ଭଲ ପିସ୍ ବି ଆଣିଛି, ଚେଷ୍ଟ ପିସ୍ ସବୁ ଦେଇଛି ସେ। ମୁଁ ତାକୁ କହିଥିଲି ମାନେ ସବୁ ଚେଷ୍ଟ ପିସ୍ ଦେବା ପାଇଁ, ଆଉ ଦୁଇଟା ଦେଇଛି ଲେଗ୍ ପିସ୍। ଦୁଇଟା ତୁମ ପାଇଁ ଲେଗ୍ ପିସ୍ ଆଣିଛି। ଆକୁ ଭଲ ଭାବରେ ସଫା କରିକି ମୁଁ ଧୋଇ ଧାଇ ଦେଇକି ତାପରେ ଆକୁ ମ୍ୟାରିନେଟ୍ କରିକି ରଖିବି। ଆଉ ଟିକେ ଲୁଣ ଦେଇକି, ଲୁଣ, ହଳଦୀ ଆଉ ଟିକେ ଲେମ୍ବୁ ଦେଇ ଦେଇକି ତାକୁ ମ୍ୟାରିନେଟ୍ କରିକି ଆମେ କମ୍ ସେ କମ୍ 15 ମିନିଟ୍ ପାଇଁ ଛାଡ଼ିଦେବା, ହେଲା କି? 15 ମିନିଟ୍ ପାଇଁ ତାକୁ ଲୁଣ, ହଳଦୀ, ଲେମ୍ବୁ ରସ ଏଇଥିପାଇଁ ଦେନି, ଚିକେନଟାର ସ୍ମେଲଟା ଆଉ ଏତେ ରହିବ ନାହିଁ, ତା ଗୋଟେ ଆଇଁଷିଆ ସ୍ମେଲଟା ଯେଉଁ ସେଇଟା ଟିକେ କଟିଯିବ, ହେଲା କି? ବୁଝିପାରିଲ?
ହୁଁ।
ତମମାନଙ୍କର ତ ଯିବି ହେଲା। ଦେଇଦେଲି, ତାକୁ ଟିକେ ମ୍ୟାରିନେଟ୍ କରିକି କମ୍ ସେ କମ୍ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେମି। ତାପରେ ଆଳୁ କାଟିବା, ପିଆଜ କାଟିବା।
କଡ଼ାରେ ତେଲ ପକେଇଲୁ, ଦେଖିଆ। ଆଚ୍ଛା, ଏଟା କ'ଣ?
ତାପରେ ଆଳୁ, ଆଳୁଟାକୁ ଆଗରେ ଭାଜି ନେବା।
କେତେ ସମୟ ଲାଗିବ ଆଭରେଜ ଟାଇମ୍?
ଲାଗିବ ତ କମ୍ ସେ କମ୍ ତ 15-20 ମିନିଟ୍ ଲାଗିବ।
ଟୋଟାଲ ଖାଇବା କହୁଛି ମୁଁ।
ଅଧଘଣ୍ଟେ। ଲୁଣ ପକେଇଦେବା।
କାହିଁକି ମୁଁ ପଢିବି ନା ରାତିରେ, ସେଥିପାଇଁ।
ତେଲରେ ଲୁଣ ଦେଇଦେବା, ଦେଇ ଦେଇକି ଆଳୁକୁ ଭାଜିବା ପାଇଁ ଛାଡ଼ିଦେବା।
କେତେ ମିନିଟ୍ ଭାଜା ହବ ଆଳୁ?
ଆଳୁ 5 ମିନିଟ୍।
ଆଚ୍ଛା, ଆଉ ଏବେଠୁ କହିଦେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ। କହିଦେ, କହିଦେ, କହିଦେ।
ଯାହାକୁ ଭଲ ଲାଗିବ ସେ ନିଶ୍ଚିନ୍ତ କରିବେ, ଯାହାକୁ ଭଲ ନ ଲାଗିବ ବାଧ୍ୟ ବାଧ୍ୟକତା କାହିଁକି କରିବେ? ସେଥିପାଇଁ ଯଦି ମୋ ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବର କରିବେ, ତା ସହିତ ମୋର କମେଣ୍ଟ ବି କରିବେ। ଯଦି ଖରାପ ହେଉଛି ମୋ ଭିଡ଼ିଓ ତାହେଲେ ଠିକ୍ ଅଛି, ହଁ, ଆଉ ଆପଣ ଯଦି କିଛି ନ କହିବେ, ଚୁପଚାପ ରହିଯିବେ, କେମିତି ହବ ମୋ
ଆମେ ଇମ୍ପ୍ରୁଭ କରିବା। କାହିଁକି ଆମର ଚ୍ୟାନେଲରେ ଭ୍ୟୁଜ୍ ଆସିଛି ଆରାଉଣ୍ଡ, ସବସ୍କ୍ରାଇବର ଅଛନ୍ତି ଓନ୍ଲି 54, if ହଁ ମୁଁ ସିଓର ଅଛି 54, ବଟ୍ ଭ୍ୟୁଜ୍ ଆସିଛି ଆପ୍ରକ୍ସ 600 700। ତ ରେସିଓ ହେଉଛି 1:5। ତ ଏତେ କମ୍ ସବସ୍କ୍ରାଇବର, ଏତେ ଭ୍ୟୁଜ୍ ଆସିଛି, ମାନେ ଆପଣ ଦେଖୁଛନ୍ତି ବଟ୍ ଷ୍ଟିଲ୍ ସବସ୍କ୍ରାଇବ୍ କରୁନାହାନ୍ତି। ତ ଗୋଟେ ଗୋଟେ ସବସ୍କ୍ରାଇବ୍ କଲେ ଆମର କେତେ ମୋଟିଭେସନ୍ ବିଲ୍ଡ ହେବ କି ଆମେ ନେକ୍ସଟ ଭିଡ଼ିଓକୁ ଆହୁରି ବେଶୀ ଇମ୍ପ୍ରୁଭ୍ କରିବା, because ସମସ୍ତେ ୟୁଟ୍ୟୁବ୍ ପାଇଁ କିଛି ଆଶା କରିବା ପାଇଁ କରୁଛନ୍ତି।
ନିଶ୍ଚିନ୍ତ।
ସେଇପାଇଁ ଆପଣ ସବସ୍କ୍ରାଇବ୍ କଲେ ଆମକୁ ଗୋଟେ ମୋଟିଭେସନ୍ ଲାଗେ, ହଁ, ଆମର ଅଡ଼ିଏନ୍ସକୁ ଭଲ ଲାଗୁଛି। ଦେନ୍ ଆଫ୍ଟର ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା, ପୁରା ଡିଫରେଣ୍ଟ ୱେରେ କରିବା, ଲାଇକ୍ ବ୍ଲଗିଂ ବଗେରା କରିବା। ତ ଆପଣଙ୍କୁ ବି ଭଲ ଲାଗିବ ନା ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର ସେଟା ବି କହିଦେଲେ ଆମେ ସେଇ ହିସାବରେ ଭିଡ଼ିଓ ବି ଅପଲୋଡ଼ କରିବା। ଏଟା ଟିକେ ବେଶୀ କହିଦେଲିନି ମୁଁ? ମୋର ଚ୍ୟାନେଲଟା ମୋର ନିଜର ଅଛି ନା ଗୋଟେ, ସେ ମୋର ହ୍ୟାବିଟ୍ ହେଇଯାଇଛି।
ମୋର ଚ୍ୟାନେଲ୍ ନାହିଁ। ମୋର ଯେତିକି ମୋର ଫେସବୁକ୍ର ବି ଅଛି, ଇନଷ୍ଟାର ଅଛି, କିନ୍ତୁ କେଉଁଥିରେ ମୋର ଭ୍ୟୁଜ୍ ବେଶୀ ବଢ଼ୁନାହିଁ କି।
ମୋର ମେନ୍ କରିକି ମୋର ଫଲୋଅର୍ସ ବିଲକୁଲ ବଢ଼ୁନାହାନ୍ତି। ସେଥିପାଇଁ ମୋତେ ରୋଜି କିଚେନର ରୋଜି ମ୍ୟାମ୍ ମୋତେ କ'ଣ କହିଥିଲେ, ତୋର ମାତ୍ର 12ଟା ଫଲୋଅର୍ସ, ତୁ ପୁଣି ମୋତେ କ'ଣ ବ୍ୟାଡ୍ କମେଣ୍ଟ ଦେଉଛୁ? ଆକ୍ଚୁଆଲି ମୁଁ ମୋର ବ୍ୟାଡ୍ କମେଣ୍ଟ ଦେଇନଥିଲି। ମୁଁ କହିଥିଲି କି ଆପଣ ଖରାପ ତେଲ କାହିଁକି ୟୁଜ୍ କରିଥିଲେ, ବାସ୍। ଛାଡ଼ ସେସବୁ, ସେ ତ ଅତୀତ କଥା। ଆଳୁ ଭଜାଟା ଯେତେ ଶୀଘ୍ର ହେଇଯିବ। ମୁଁ ପୁଣି ଏଠି, ହଁ, ଆମର ତ ଆଳୁ ଭଜା ପାଇଁ ଛାଡ଼ିଦେବା। କଥା ଇଏରେ ଅନ୍ୟମନସ୍କ ରହିଯାଉଛି। ଆଳୁ ଭଜା ପାଇଁ ଛାଡ଼ିଦେବା। ତାପରେ ଆମେ ମସଲା ରେଡ଼ି କରିବା। ମସଲା ପାଇଁ ମୁଁ ଏଠି ନେଇଛି ମୁଁ ତିନିଟା ନେଇଛି କଞ୍ଚା ଲଙ୍କା। ଯଦି ଅଧିକ ରାଗ ନ ଖାଆନ୍ତି, ତାହେଲେ ଆପଣ ଦୁଇଟା କଞ୍ଚା ଲଙ୍କା ଦେଇପାରିବେ। ଏଠି ମୁଁ ନେଇଛି ଅଦା, 1 ଇଞ୍ଚର ଅଦା କାଟିକି ନେଇଛି। ଆଉ ଏଠି ଗୋଟେ କୁଲା ରସୁଣ ନେଇଛି। ବେଶୀ ବଡ଼ ସାଇଜ୍ ରସୁଣ ନଥିଲା, ଛୋଟ ଛୋଟ ସାଇଜ୍, ଗୋଟେ ରସୁଣ ନେଇଛି। ଆଉ ଏଇଠି ପିଆଜ ମୁଁ ନେଇଛି ଦୁଇଟା। ଆଉ ଟମାଟୋ ନେଇଛି ମୁଁ ଏଠି ଛୋଟ ଟମାଟୋ, ଦେଶୀ ଟମାଟୋ ମୁଁ ନେଇଛି ଛୋଟ ଛୋଟ ଦୁଇଟା। ଆକୁ ଆମେ କ'ଣ କରିବା? ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା ତିନିଟା। ତାପରେ ଅଦା ରସୁଣ ଦେଇଦେଲି। ତାପରେ ମୁଁ ଏଠି ଟମାଟୋ ଦେଇଦେଲି। କାରଣ ଯେହେତୁ କି ଆମ ପାଖରେ ସମୟ ବହୁତ କମ୍, ସେଥିପାଇଁ ଆମେ ତାକୁ ଏକା ସାଙ୍ଗରେ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଅଳ୍ପ କିଛି ପିଆଜ ଦେଲି, ଝୋଳଟା ଟିକେ ଭଲ ଲାଗିବ ବୋଲିକି। ଆଉ ତା ଛଡ଼ା ମୁଁ ଏଠି ଦେଇଦେବି ଏଇ ଯେଉଁ ଧଣିଆ ପତ୍ର, ତା ଦାଣ୍ଠି କାଟିକି ସବୁ ଦେଇଦେବି। ଏଠି ରଖିଦେବା, ପଛରେ ପକାଇବା। ଏ ଦାଣ୍ଠି ସବୁ ଦେଇଦେବା ହେଲା। ଆଉ ଏଥିରେ ମୁଁ ୟୁଜ୍ କରିବି ଦୁଇଟା ଜିରା ଦେଇଦେଲି, ଅଳ୍ପ ଦୁଇଟା ଜିରା ଦେଇଦେଲି। ଆଉ ତାପରେ ମୁଁ ଏଠି ଦେଲି ଡାଲଚିନି ଦୁଇ ଖଣ୍ଡ ଦେଇଦେବି। ଛୋଟ ଛୋଟ ଡାଲଚିନି ଇଏ ହେଇଗଲାଣି, ଭାଙ୍ଗି ଯାଇଛି, ଛୋଟ ଛୋଟ ଦୁଇ ଖଣ୍ଡ ଦେଇଦେଲି। ଆଉ ତାପରେ ଏଠି ମୁଁ ଦେଇଦେଲି ଗୋଲମରିଚ, ଚାରି ପାଞ୍ଚଟା ଗୋଲମରିଚ। ତାପରେ ମୁଁ ଏଠି ଦେଇଦେଲି ଗୁଜୁରାତି ଏଠି ଦେଇଦେଲି। ସରିଗଲାଣି ମୋର ସବୁ ରେସନ ଆସିଥିଲା, ସରିଗଲାଣି। ଦୁଇଟା ଗୁଜୁରାତି ଦେଇଦେବା। ସବୁ ରେସନ ସରି ଆସିଲାଣି, କାରଣ ପିଲାମାନଙ୍କର ବର୍ତ୍ତମାନ ତ ପରୀକ୍ଷା ଯୋଗୁଁ ସେ ଜୋରସୋର ପଢ଼ୁଛନ୍ତି। ମୁଁ ଆଉ ଯାଇପାରୁନି ଆଣିବା ପାଇଁ, ରେସନ ଭରିବା ପାଇଁ। ତା ଛଡ଼ା ବି ପଇସାର ପ୍ରୋବ୍ଲେମ୍ ଟିକେ ବର୍ତ୍ତମାନ ଚାଲିଛି। ମୋର ଏଠି ଆଳୁ ଏକ ପ୍ରକାର ହେଇ ଆସିଲାଣି। ଗୋଟେ ସାଇଡ଼୍ ଆଉ ଗୋଟେ ସାଇଡ଼୍ କରିଦେବା। ଆଳୁଟା ଯେତେ ଲାଲ ହେଇଯିବ ନା, ତରକାରୀ ଦେଖିବାକୁ ସୁନ୍ଦର ଲାଗିବ, କିନ୍ତୁ ଏତେ ଲାଲ ବି କରିବା କଥା ନୁହଁ, ଖାଲି ଅଳ୍ପ ଟିକେ ଲାଲ କରିବା କଥା। ତ ଯଦି ଆଳୁ ଯଦି ପୁରା ଲାଲ ହେଇଗଲା ନା, ଆଳୁର ଟେଷ୍ଟଟା କମିଯାଏ। ଆଉ ଘାଣ୍ଟିବାନି, ଆଳୁ ଅଲରେଡ଼ି ସିଝିଗଲାଣି। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ଯେହେତୁ କି ଗରିବ ଘର, ସବୁ ପ୍ରକାର ସିଷ୍ଟମ ଆମ ପାଖରେ ଆଭେଲେବଲ୍ ନୁହେଁ।
ହେଇଗଲା ଆଳୁ।
ଆଳୁ ସବୁ କାଢ଼ି ଆଣିବା।
ଦେଖିବା ଗ୍ରାଇଣ୍ଡର କେମିତି ହେଇଯାଇଛି। ହଁ, ଭଲ ହେଇଛି।
ଆଳୁଟା କାଢ଼ି ଆଣିବା। ମୁଁ ଏଠି ଗରମ ପାଣି ବସେଇ ଦେଇଛି। ମୁଁ ସବୁବେଳେ ତରକାରୀର ଗରମ ପାଣି ହିଁ ଦେଇଥାଏ। ସେଥିପାଇଁ ତରକାରୀ ମୁଁ ଏଠି ଗରମ ପାଣି ବସେଇ ଦେଇଛି ଝୋଳ ପାଇଁ। ତାପରେ ଏଠି ଅଧିକ ତେଲ ଦେବାନି, ଖାଲି ଗୋଟେ ପୋଳା ସୋରିଷ ତେଲ ଦେଇଦେବା। ପ୍ରଥମେ ମୁଁ ଦେଇଥିଲି ରିଫାଇନ୍ ତେଲ ଆଳୁ ଭାଜିବା ପାଇଁ, ତାପରେ ମୁଁ ଏଠି ସୋରିଷ ତେଲ ଦେଇଦେବି। ତାପରେ ଏଠି ଦେବା ଆମେ ଚିନି ଟିକେ ପକେଇଦେବା, ଅଳ୍ପ ଟିକେ ଚିନି ଦେଇଦେବା। ଖାଲି ଚିନିଟା ମିଠା ଲାଗିବନି, ଖାଲି ଟିକେ କଲର୍ ଆସିବ, ସେଥିପାଇଁ ଚିନି ଦେଇଦେବା। ଆଉ ତେଜପତ୍ର ଗୋଟେ।
କାହିଁକି ତେଜପତ୍ର ପକଉଛୁ? ଏ ତ ପୁଣି ତରକାରୀ ହେଇସାରିଲା ପରେ ବାହାରି ଆସିଛି।
ତାର କାମ ହେଲା ସେଇଆ, ସେ ତ ବିଚରା ପ୍ରଥମେ ଯିବ, ଲାଷ୍ଟରେ ବାହାରି ଆସିବ। ଯଦି ଆମେ ଚିନିଟାକୁ ଏମିତି ଟିକେ ତାର କଲର୍ ଚେଞ୍ଜ ହେଇଗଲେ, ଏଇଟା ଟିକେ ଝାଗ ଆସିଗଲେ, ମାନେ ଯେଉଁଟା ଗୋଟେ ଫେଣ ଫେଣ ଟାଇପ୍ର ହେଇଗଲେ, ତାପରେ ଜାଣିବା ଯେ ଚିନିଟା କଲର୍ ଆସିଗଲା। ତରକାରୀରେ ଏଇ ଚିନିଟା ବି ବଢ଼ିଆ କଲର୍ ଗୋଟେ ଆଣିଥାଏ, ଆଉ ଟିକେ ତାର ଟିକେ ବାସ୍ନାଟା ଟିକେ ଚେଞ୍ଜ ହେଇଯାଇଥାଏ ତରକାରୀଟାର। ହେଇଗଲାଣି ଦେଖନ୍ତୁ, ଅଲରେଡ଼ି ମୋର ଚିନିଟା ଦେଖନ୍ତୁ ଶିରା ହେଇଗଲାଣି, କଲର୍ ହେଇଗଲାଣି ଭଲ ଭାବରେ। ଏଇଠି ଆମେ କ'ଣ କରିବା? ପିଆଜ ଦେଇଦେବି। ଆଉ ଯେତେ ପର୍ଯ୍ୟନ୍ତ ଚିନି ତାର ଏମିତି କଲର୍ ଚେଞ୍ଜ ନ ହେଇଛି ନା, ସେ ଚିନିଟା ନହେଲେ ମେଣ୍ଡା ମେଣ୍ଡା ହେଇଯିବ ଚିନିଟା, ଆଉ ମାନେ ମେଲ୍ଟ ହେବନି, ଗୋଟେ ମେଣ୍ଡା ମେଣ୍ଡା ହେଇଯିବ ତରକାରୀରେ, ଆଉ କଲର୍ ବି କିଛି ଆସିବନି। ଦେଖନ୍ତୁ, ଚିନିଟା, ଚିନି ଯୋଗୁଁ ଦେଖନ୍ତୁ ପିଆଜର କଲର୍ କେତେ ସୁନ୍ଦର ହେଇଗଲା। ସେଥିପାଇଁ ପିଆଜ ଯେତେବେଳେ ଭାଜିବେ ନା, ଗ୍ୟାସଟାକୁ ସ୍ଲୋ କରିବେନି, କାରଣ ପିଆଜଟା ଶୀଘ୍ର ଭାଜି ହୁଏ ନାହିଁ। ଟିକେ ମିଡ଼ିୟମ୍ କରିଦେବେ। ଯେଉଁ ସ୍ଲୋ ଥିବ, ସ୍ଲୋରୁ ଅଳ୍ପ ଫାଷ୍ଟ କରିବେ, ପୁରା ଫାଷ୍ଟ କରିବେନି, ଶୀଘ୍ର ଜଳିଯିବ। ଟିକେ ଫାଷ୍ଟ କରିଦେବେ। କଲର୍ ମସଲା ଦେବା ଦରକାର ନାହିଁ, ଏଇ ଚିନି କଲର୍ରେ ଆରାମସେ ତରକାରୀ କଲର୍ ହେଇଯିବ। ତାପରେ କାଶ୍ମୀରୀ ଚିଲି ଯେହେତୁ ଚିଲି ପାଉଡ଼ର ପଡ଼ିବ ଅଲରେଡ଼ି, ତ ସେ ତରକାରୀ କଲର୍ ହେଇଯିବ। ଯେହେତୁ କି ଆମର ଦେଶୀ ଖାଇବା, ଆମେ ଗାଁ ଗହଳିରେ ରହୁଛୁ, ଆଉ ଏଇ ପ୍ରକାର ଆମେ ହିଁ ଚିକେନଟା ବନେଇଥାଉ, ଆଉ ଇଏ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ହେଇଗଲାଣି, ପିଆଜଟା ହେଇଗଲା। ଏଇଠି ମୁଁ ମସଲା ଦେଇଦେବି। ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ମସଲା ସବୁ ଦେଇଦେବି।
ଆଉ ଭିଡ଼ିଓଟା ପୁରା ଲାଷ୍ଟ ଯାଏ ଦେଖନ୍ତୁ, ଆପଣଙ୍କୁ ଲାଷ୍ଟ ଗୋଟେ ସରପ୍ରାଇଜ ମିଳିବ।
ଆପଣ ଯଦି ଭିଡ଼ିଓ ମୋର ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିବେ ନା, ତାହେଲେ ମୋର
ଏଙ୍ଗେଜମେଣ୍ଟ ଆସିବନି ଭିଡ଼ିଓରେ। ୟୁଟ୍ୟୁବକୁ ମାନେ ସେ ବେଶୀ ଲୋକଙ୍କୁ ପଠେଇବନି। ଆଟଲିଷ୍ଟ 10 ମିନିଟର ଭିଡ଼ିଓ 5 ମିନିଟ୍ ବି ଦେଖିଲେ ଆମର ଟିକେ ଏଙ୍ଗେଜମେଣ୍ଟ ଗୋଟେ, ଦେନ୍ ଆଫ୍ଟର ୟୁଟ୍ୟୁବ ଆଉ ବେଶୀ ଲୋକଙ୍କୁ ପଠେଇବ।
ଏଠି ମସଲା ଦେଇଦେଲି। ତାପରେ ମୁଁ ଏଇଠି ଦେଇଦେବି ମୋର ବେସିକ୍ ମସଲାରେ, ଅଧିକ କିଛି ଦେବିନି। ଗରମ ଲାଗୁଛି, ପ୍ଲାଷ୍ଟିକ୍ ପୋଡ଼ିଲା ଭଳିଆ। ଏଇଠି ମୁଁ ଦେଇଦେଲି ଟିକେ ହଳଦୀ ପାଉଡ଼ର ଦେଇଦେଲି। ଚିକେନ୍ ଯେହେତୁ ମ୍ୟାରିନେଟ୍ ଟାଇମ୍ରେ ମୁଁ ପକେଇଛି, ଏଠି ମସଲା ଆଉ ଆଳୁ ପାଇଁ ଦେଇଦେଲି। ଆଉ ଏଇଠି ଦେଇଦେଲି ତୀଖା ପାଇଁ, ଏଇଟା ହେଉଛି ତୀଖା ଲାଲ ମିର୍ଚି ପାଉଡ଼ର। ଏଠି ଅଳ୍ପ ଟିକେ ଦେବା, କାରଣ ଯେହେତୁ ତିନିଟା ଆମର କଞ୍ଚା ଲଙ୍କା ପଡ଼ିଛି। ଆଉ ଟିକେ ଖାଲି ଦେବା ଧନିଆ ପାଉଡ଼ର।
ତ ସିକ୍ରେଟ ମସଲା।
ଆଉ ଏଇଟା ହେଉଛି ମୋର ସିକ୍ରେଟ୍ ମସଲା, ନିଜେ ଘରେ ବନେଇଥିବା ଗରମ ମସଲା। ନଡ଼ିଆ, ପିଆଜ, ଅଦା, ରସୁଣ, ଦୁନିଆରେ ଯେତିକି ପ୍ରକାର ମସଲା ମୁଁ ଆକୁ ସବୁ ବନେଇଛି। ଏଇଟା ମୁଁ ଶିଖିଥିଲି ଯେତେବେଳେ ମୁଁ ମହାରାଷ୍ଟ୍ରରେ ରହୁଥିଲି, ମାନେ ବମ୍ବେରେ ରହୁଥିଲି। ବମ୍ବେରେ ମରାଠୀ ମାନଙ୍କର ଏଇଟା ହେଲା ପ୍ରିୟ ମସଲା। ମୁଁ ତାଙ୍କ ପାଖରୁ ଶିଖିଥିଲି। ସେଥିପାଇଁ ମୁଁ ପ୍ରତ୍ୟେକ ବର୍ଷ ଅଳ୍ପ ଟିକେ ମସଲା ବନେଇକି ରଖେ।
ଯଦି ଆପଣଙ୍କୁ ଦରକାର ମସଲା ରେସିପି, ଦେନ୍ କମେଣ୍ଟ କରିବେ, ଆମେ ଗୋଟେ ନେକ୍ସଟ ଭିଡ଼ିଓ ମସଲା କେମିତି ବନେଇବା ରେଡି କରିଦେବା।
ହଁ, ଏଥିରେ ଆପଣ ଚିକେନ, ମଟନ, ମାଛ, ଆଳୁ କଷା, ଘୁଗୁନି, ଏମିତିକି ଏଇସବୁ ତରକାରୀରେ ଆପଣ ୟୁଜ୍ କରିପାରିବେ। ଏଥିରେ ନଡ଼ିଆ, ପିଆଜ, ରସୁଣ, ଅଦା, ତେଜପତ୍ର, ସୋରିଷ, ଜିରା, ବାଦାମ, ଯେତିକି ପ୍ରକାର ମସଲା ସବୁ ଏଥିରେ।
ମାମା, ଭଲ ବାସୁଛି ତ?
ମସଲାଟାକୁ କଷିବ ଭଲ ରହିବ। ମସଲା ଭଲ ଭାବରେ କଷା ନହେଲେ ନା, କଞ୍ଚାଳିଆ ମସଲାର ବାସ୍ନା କଞ୍ଚାଳିଆ ରହିବ ଆଉ ଟୋଟାଲ ଚିକେନ ତରକାରୀଟା ଭଲ ଲାଗିବନି। ଦେଖନ୍ତୁ, ମୁଁ ଭଲ ଭାବରେ ତିନି ଚାରି ଥର ମୁଁ ପାଣି ଦେଇକି, ଗରମ ପାଣି, ମସଲାଟାକୁ ଭଲ ଭାବରେ କଷି ଦେଇକି ଏବେ ତେଲ ବି ସବୁ ରିଲିଜ୍ କରିସାରିଲାଣି ମସଲା। ଯେତେ ପର୍ଯ୍ୟନ୍ତ ତେଲ ମସଲାରୁ ଭଲ ଭାବରେ ଛାଡ଼ି ନଦେବ, ସେତେ ପର୍ଯ୍ୟନ୍ତ ମସଲାଟାକୁ କଷିବା। ଆଉ ବାରମ୍ବାର ଏମିତି ଗରମ ପାଣି ଅଳ୍ପ ଟିକେ ଟିକେ ଦେଉଥିବା, ଅଳ୍ପ ଟିକେ ଗରମ ପାଣି ଦେଉଥିବା, ଥଣ୍ଡା ପାଣି ଦେବାନି। ଅଳ୍ପ ଅଳ୍ପ ଟିକେ ଗରମ ପାଣି ଦେବା ଆଉ ମସଲାଟାକୁ କଷିବା। ମସଲାଟା ଅଲରେଡ଼ି ହେଇଗଲାଣି। ଏବେ ଚିକେନ୍ ଦେବା। ଚିକେନଟା ମ୍ୟାରିନେଟ୍ କରିକି ରଖିଥିଲେ, କ'ଣ ହେଲା, ଚିକେନଟାକୁ ଦେଇଦେବା। ଦେଇକି ଗ୍ୟାସଟାକୁ ଫାଷ୍ଟ କରିବା, ନହେଲେ ଚିକେନର ଗୋଟେ ପାଣିଟା ରିଲିଜ୍ ହୁଏ। କାହିଁକିନା ଯେଉଁ ଆମେ ଧୋଇକି ରଖିଥିଲେ ସେଇ ପାଣିଟା ବାହାରିବ। ସେଥିପାଇଁ ଚିକେନ ଆମର ଗ୍ୟାସଟାକୁ ଫାଷ୍ଟ କରିଦେଇକି ଚିକେନଟାକୁ କଷିଲେ ସେ ପାଣିଟା ପୁରା ମରିଗଲା ପରେ ତାପରେ ଗ୍ୟାସକୁ ସ୍ଲୋ କରିଦେବା। ସ୍ଲୋ କରିଦେଲେ ତାର ଯେଉଁ ମସଲା ଗୁଡ଼ାକ ପୁରା ଚିକେନର ପୁରା ଭିତରକୁ ଯିବ। ଗଲେ ଯାଇକି ତାପରେ ଅଳ୍ପ ଦୁଇ ତିନି ଥର, 2-3 ମିନିଟ୍ କ'ଣ କରିବା, ଥାଳି ଢାଙ୍କିବା, ପୁଣି ଏମିତି କଷିବା, ପୁଣି ଥାଳି ଢାଙ୍କିଦେବା, ପୁଣି ଏମିତି କଷିବା। କଷିଲା ପରେ ତିନି ଭାଗ ଚିକେନଟା ସିଝି ଯାଇ ସାରିଲା ପରେ ପାଣି, ଗରମ ପାଣି।
ପାଣି ପକେଇଦବା। ଶିଖିଗଲେନି ବା।
ଦେଖି ଦେଖି ନା ମୋ ପାଖରୁ।
ହଁ, ଦେଖି ଦେଖି ଶିଖିଲେନି ବା।
ଆଚ୍ଛା, ଭଲ। ଯେତେବେଳେ ମେସ୍ ଫେସ୍ରେ ତୁମମାନେ ରହିବ, ମେସ୍ ତ ଆଉ ତୁମର ନାହିଁ ଲାଇଫରେ।
ଆମ ଚିକେନ ହେଲାନି।
ମୁଁ ତ କଷିବା, ଆଉ ଥରେ ପୁଣି କଷିବା।
ଇଏ ପଛରେ କିଏ ହେଲା? ପଛରେ କିଏ?
ଗୋଟେ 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 ଗୋଟେ।
ତୁ ମାରି ପାରୁନୁ ତୁ। ସେ ସବୁ ଖାଇଦେବ, ମୁଁ କଣ ଖାଇବି? ମୁଁ ଭିଡିଓ କରୁଛି, ମୁଁ କିଛି ପାଇବିନି ନା ଖାଇଦେ।
ବିଲେଇ ପରା ସେ ତାକୁ।
ଏଇ ଫୋନ ନେଇଗଲା, ଫୋନ ନେଇଗଲା, ଫୋନ ସେ ରଖିଦେଲା, ଡରିଗଲା, ମାକୁ ଡରୁଛି।
ଡରୁଛି? ଡରୁନି, ନେଇଗଲା।
ଦକ୍ଷା ବାଣ ନେଇଗଲା ଆଉ ଗୋଟେ।
ହଁ।
ତୁ ଏପଟେ ଅଧିକା ଆଳୁ କରିବୁ।
ଆରେ, ନିହାତି 750 ମାଂସର କେତେଟା ଆଳୁ ଦେବି?
100 ଗ୍ରାମ।
100 ଗ୍ରାମ, 100 ଗ୍ରାମ ହେବ ନା? ମୁଁ ପରା ଦେଇଛି କମ ସେ କମ ଅଧ କିଲୋ ଆଳୁ, ତମେ ଆଳୁ ବେଶୀ ଖାଅ ବୋଲି।
ହଁ, ମ୍ୟାରିନେଟ୍ ହେଇଗଲା।
ନା, ଆଉ ଟିକେ ମ୍ୟାରିନେଟ୍ କଣ, କଷୁଛେ ପରା।
ଏମିତି।
ଆମା, ଇଏ କିଏ ଆଇଲା?
ବାପା, ଏଇଟା ସବୁ କଞ୍ଚା।
ଆ ଦେଇ ଦଉନୁ, ଖାଉଛେ।
ଛି, ସବୁ କଞ୍ଚା।
ସେ ଦେଇଦେ, ସେ ଖାଇଦଉ।
ନା, ଏଟା ଖାଆନ୍ତିନି କଞ୍ଚା।
ତା ମୁହଁ ଦେଖିନି କେରକ ଆସିଛି ଖାଇବା ପାଇଁ, ଫିଙ୍ଗି ଦେଇକି ପଳେଇଲା ଗେଷ୍ଟ।
ତାର ଆଜି ଖୁସି।
ଆଚ୍ଛା, ଆଉ କେତେ ସମୟ ଲାଗିବ?
ହେଇଗଲାଣି, କଷା ତ ହେଇଗଲାଣି। କଷାଟା ଭଲ ନହେଲେ ନା ଭଲ ଲାଗିବ ନାହିଁ।
ଏ ପାଣି ପକେଇଦେ।
ନା, ହେଇନି।
ବାପା, ଆଳୁ ପଡିନି ମାନେ ପାଣି ପଡିବନି ଏଯାଏ। ଆଉ କେତେ ସମୟ ଲାଗିବ?
ଦେବା, ହେଇଯାଇଛି। ଏଥିରେ ଆଳୁ ଦେଇଦେବା। ଆଳୁ ଦେଇକି ଟିକେ ସମୟ ତାକୁ ଆଉ କଷିଦେବା। କଷି ଦେଇକି ଗରମ ପାଣି ଦେଇଦେବା। କେତିକି ଝୋଳ
ନା, ଝୋଳ ଅଧିକା। ଏ କେତେ ସମୟ ପାଇଁ ଛାଡ଼ିବୁ?
ଏଟାକୁ କମ୍ ସେ କମ୍ ଆମକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା, କାହିଁକିନା ଆମର ଅଲରେଡ଼ି ତିନି ଭାଗ ସିଝି ଯାଇଛି ଚିକେନ୍, ଆଉ ଆଳୁ ତ ଅଲରେଡ଼ି ସିଝି ଯାଇଛି ଭାଜିବା ଟାଇମ୍ରେ। ଖାଲି ତରକାରୀ ଟିକେ ଫୁଟିବ, ଗୋଟେ ଭାଗ ଖାଲି ଚିକେନ୍ ଆଳୁ ସିଝିବ।
ସ୍ଲୋ ଫ୍ଲେମ୍ ନା ହାଇ ଫ୍ଲେମ୍?
ମିଡ଼ିୟମରେ।
ଏତିକି?
ଆଉ ଟିକେ ସ୍ଲୋ କରିଦେବା, ବାସ୍ ଏତିକି।
ଆମ ଚିକେନ ହେଇଗଲା?
ପ୍ରାୟ ହେଇଗଲା, ହଁ।
ଭଲ ବାସୁଛି।
ଏତିକି ଝୋଳ ରଖିବା।
ହଁ, ଚଳିବ ଚଳିବ।
ରୁଟି ଖିଆଯିବ, ଭାତ ବି ଖିଆଯିବ।
ତାହେଲେ ଏତିକି ଥାଉ।
ଆଉ
ରୁଟି ହେଇସାରିଲାଣି?
ହଁ, ଗୋଲ କରିଦେଇଛି, ଖାଲି ଇଏ କରିବି ଆଉ।
ଆଚ୍ଛା, ହଁ, ହେଇଯିବ।
ହେଇଯିବ। ତାପରେ ଏଇଠି କ'ଣ କରିବି ନା, ଏଇଠି ଦେଇଦେବି ଗରମ ମସଲା। ଗରମ ମସଲା ଦେଇ ପଛରେ ଚିକେନ ମସଲାଟା, ସରି, ଏଇଟା ଆମର ଚିକେନ ମସଲା ହେଲା, ଅଳ୍ପ ଦବା, ବେଶୀ ଦବାନି। ଆଉ ଟିକେ ଲୁଣ ଦେଇଦେବା ପଛରେ। ମୁଁ ଆଉ ଲୁଣ ଦେଇଥିଲିନି, ଅଳ୍ପ ଟିକେ ଲୁଣ ଦେଇଦେବା। ତାପରେ ଏଠି ମୁଁ ଦେଇଦେଲି। ଦେଖ, ଗ୍ୟାସଟାକୁ ବନ୍ଦ କରିଦେଇକି କଟା ଧନିଆ ପତ୍ର ଦବା। କାହିଁକି ବନ୍ଦ କଲି କହନି?
ମୁଁ ଜାଣିନି।
ଗ୍ୟାସଟାକୁ ବନ୍ଦ କରିଦେଲେ ଧନିଆ ପତ୍ର ଯେଉଁ ଫ୍ଲେଭରଟା ନା, ସେଇଟା ଆଉ ଏତେ ମାନେ ଉଡ଼ିଯିବନି, ଫ୍ଲେଭରଟା ରହିବ। ଧନିଆ ପତ୍ର ଦେଇଦେଇକି କିଛି ସମୟ ପରେ ତାକୁ ଢାଙ୍କିଦେବା। ତାପରେ ଆମେ ରୁଟି କରିସାରିଲା ପରେ ତାପରେ ମୁଁ ତୁମକୁ ବାଢ଼ିକି ଦେଖେଇବି କେମିତି ଟେଷ୍ଟ ହେଇଛି, କ'ଣ ହେଇଛି, ହେଲା।
ମାମା, ହେଇଗଲାନି? ଦେଖିଆ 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 ଦେଖିଆ, ଆଉ ରହି ହଉନାହିଁ। ଓ ୱାଓ, ଟିକେ ସର୍ଭ କରିଦେ।
ଏକବାର ସୁପର ଟେଷ୍ଟ।
ଦେଖିଆ। ମାମା, ରେଡି?
ରେଡି।
ଦେଖିଆ, ସେ ଖାଉ ଆଗେ।
ମତେ କାହିଁ ତମେ ଟେଷ୍ଟ କରିତେ ଦଉଛ? ମୁଁ ଭଲ ବୋଲି?
ତୁ ଟିକେ ମୋଟା ନା, ଜେଠାଲାଲ ଭଳିଆ, ସେଥିପାଇଁ ତୋ ଉପରେ ଭିଡ଼ିଓଟା ଭଲ ଫନି ଦେଖାଯାଉଛି ତୁ ବହୁତ। କେମିତି ଲାଗୁଛି?
ମୋ ପିଲାଦିନ କଥା ମନେ
ବିଲିକି ଦେ, ବିଲିକି ଦେ, ଆଗରେ ବିଲିକି ଦେ।
ଆଗ ବିଲେଇ।
ପିଲାଦିନ କଥା ମନେ ପଡ଼ିଲା ମାନେ?
ବିଲେଇ ତାକୁ ଖାଇବନି, ତାକୁ ଚିକେନ ପିସ୍ ଦରକାର।
କଲିଜା ଆଣିଛି ନା ତାର।
ଆଗେ ବିଲେଇକୁ ଦେ, ସେ ବିଲେଇ ପାଇଁ ସବୁ। କେମିତି ଲାଗୁଛି? ରେଟିଂ?
Rating always 10।
ସେଟା।
ଆଚ୍ଛା।
ଖାଉନୁ।
ଯଦି ଆପଣମାନଙ୍କ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ଏଇ ଭିଡ଼ିଓ ରହିଲେ ମିଳୁଛେ ନେକ୍ସଟ ଭିଡ଼ିଓକୁ।